ଫାଇନାଲି ଗାଇସ୍, ସବୁ କିଛି ସରିଯାଇଛି। ରାଜ୍ୟ ମୁଖିଆ ତାଙ୍କ ରାଜସିଂହାସନରୁ ଇସ୍ତଫା ଦେଇ ଦେଇଛନ୍ତି। ଭାସ୍କର ନ୍ୟୁଜ୍ କବିତା କହିଲା, ରାଜ୍ୟ ମୁଖିଆଙ୍କର ଦୀର୍ଘ 25 ବର୍ଷ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।
नहीं, ऐसा नहीं हो सकता।
ଆଉ ଆଶ୍ଚର୍ଯ୍ୟର କଥା ଏଇଟା ଯେ ରାଜ୍ୟ ମୁଖିଆଙ୍କର ଏଭଳିଆ ଦୁର୍ଦ୍ଦଶା ସମୟରେ ତାଙ୍କର ଛାୟା, ତାଙ୍କର ଗୋମାସ୍ତା, ତାଙ୍କର 24 hours toilet guard Mister Tamil Pandu ରାତାରାତି ଦିଲ୍ଲୀ ଫେରାର।
हे राजा जी, ए राजा जी, ए राजा जी, ए करे
ସତରେ ପାଣ୍ଡୁ, ତୋ ଭଳିଆ ଚଉଦାର ଚିତାକଟା ଲୋକଙ୍କ ପାଇଁ ନା ମୋ ମନକୁ ପଦୁଟେ ଆସୁଛି।
ଏ ପାନ ଉପରେ ଗୋଟା ଗୁଆ।
ପାଣ୍ଡିଆ ଗୋଟେ।
ନବୀନ ନିବାସରେ ଆଉ କେତେଟା ପାଣ୍ଡୁର ସହକର୍ମୀ, ସରି, ରାଜ୍ୟ ମୁଖିଆଙ୍କର ଦଳୀୟ କର୍ମୀ ଛାତିରେ ହାତ ଥପଥପାଇ ଇଏ କହୁଛନ୍ତି ଯେ ଆଲିଜୁଆଲ ଆଲିଜୁଆଲ ଇଲେକ୍ସନ ରେଜଲ୍ଟ ଆଉ ଟିକେ ଭଲ ହେଇପାରିଥାନ୍ତା।
ବାଳ ନା।
ହେଲେ ସେଇ ଭିତରୁ ଜଣେ ହେଲେ ବି କେହି କହୁନାହାନ୍ତି, ଆଜି ଆମେ ଯଦି ପାଣ୍ଡୁର ନାଙ୍ଗୁଡ଼ ଛାଡ଼ିକି ଦୃଢ଼ ସଂକଳ୍ପର ସହିତ ସଚ୍ଚୋଟ ମନରେ ଓଡ଼ିଶାବାସୀଙ୍କ ପାଇଁ କାମ କରିଥାନ୍ତେ ନା, ତାହେଲେ ଓଡ଼ିଶାବାସୀଙ୍କ ଭରସା ଆମ ଉପରୁ କେବେ ବି ଉଠିନଥାନ୍ତା କି ସେମାନେ ଆମ ବଦଳରେ ଆଉ କାହାକୁ ବାଛି ନଥାନ୍ତେ। ଭାଇ, ମୋର ରାଜନୀତି ଉପରେ ବହୁତ ଜ୍ଞାନ ନାହିଁ, କିନ୍ତୁ ଏତିକି ଜାଣିଛି, ଗୋଟେ ନେତା ଯଦି ସଚ୍ଚୋଟ ମନରେ ତା ଲୋକମାନଙ୍କ ପାଇଁ କାମ କରିବ ନା, ସେ ଲୋକମାନଙ୍କ ମନରେ ସେ ଭଗବାନ ଭଳିଆ ପୂଜା ପାଇବ। ତମେ ସେ ଲୋକମାନଙ୍କୁ କେତେ ବି ଫ୍ରିର ଯୋଜନା ଯୋଗାଇ ଦିଅ, କେତେ ବି ପଇସା ବାଣ୍ଟି ଦିଅ, କିନ୍ତୁ ସେ ଲାଷ୍ଟକୁ ତାକେ ହିଁ ବାଛିବେ ଯାହାକୁ ସେ ମନେ ମନେ ପସନ୍ଦ କରିଥିବେ। ଉଦାହରଣ ତରଫରୁ ଆମ ରାଜ୍ୟ ମୁଖିଆଙ୍କୁ ନେଇଛି, ସେ ଭଲ କରନ୍ତୁ କି ଖରାପ କରନ୍ତୁ, ଦୀର୍ଘ 24 ବର୍ଷ ହେବ ଓଡ଼ିଶାବାସୀ ତାଙ୍କ ଉପରେ ଅନ୍ଧ ଭଳିଆ ଭରସା କରି ଆସୁଥିଲେ। ଆଉ କ'ଣ 5 ବର୍ଷ ଭରସା କରିନଥାନ୍ତେ? କିନ୍ତୁ କ'ଣ କରିବା, ଇତିହାସ ସାକ୍ଷୀ ଅଛି, ଖରାପ ସଙ୍ଗତି ମହାବିପତ୍ତି। ଏବେ ଦେଲା ନା ମୂଳରୁ ମାରି। ଏଇଠି ମୁଁ ପାଣ୍ଡୁର ଚେଲାମାନଙ୍କ ପାଇଁ ପଦୁଟେ କହିବାକୁ ଚାହୁଁଛି। ହଁ ଭାଇ, कैसी लगी? आ गया स्वाद। ମାନେ ତ ଗୋଟେ ଭାବିକି ଦେଖ, ଦୀର୍ଘ 24 ବର୍ଷ ଭିତରେ ଆମ ରାଜ୍ୟ ମୁଖିଆଙ୍କ ଦଳୀୟ କର୍ମୀ ଯାହା ବି ଚୋରି ଲୁଚେଇକି ସେ ଖଣିରୁ ଆଉ ରାଜସ୍ୱରୁ ଆଉ ଯୋଜନା ନାଁରେ ଲୁଟି ଲୁଟିକି ଖାଉଥିଲେ, ଓଡ଼ିଶାବାସୀଙ୍କୁ କିଛି ବି ଜଣା ପଡୁନଥିଲା। କିନ୍ତୁ ପରନ୍ତୁ ଯେବେଠୁ ତାମିଲ ପାଣ୍ଡୁର ପଦ୍ମଚରଣ ଏକ୍ସପ୍ରେସ ଶଙ୍ଖ ଭବନରେ ପଡ଼ିଲା, ସେ ଫାଷ୍ଟ ତାମିଲନାଡୁର ଭିକେ ଶଶିକଳା ଭଳିଆ ରାଜ୍ୟ ମୁଖିଆଙ୍କୁ କ୍ୟାପଚର କଲା। ଆଉ ତାପରେ ସେ ରାଜ୍ୟ ମୁଖିଆଙ୍କ ଦଳୀୟ କର୍ମୀମାନଙ୍କୁ କହିଲା, ଦେଖ ଭାଇ, ତମେ ଶଳା ଯାହା ଲୁଚେଇ ଚୋରେଇ ଖାଇବା କଥା ଖାଇଦେଲ, ଏବେ ମୁଁ ଖାଇବି ଆଉ ଓଡ଼ିଶାବାସୀଙ୍କୁ ଦେଖେଇ ଦେଖେଇକି ଖାଇବି। ତମମାନେ ଶଳା ସବୁ ଯାକ ମୋ ତଳେ ଚାଟୁକାର ହେଇକି ରହିବ ଯଦି ରୁହ, ନହେଲେ ଖାଣ୍ଟି ବ୍ରହ୍ମପୁରିଆ ଭାଷାରେ। ସେ ଭିତରୁ କେତେଟା ପାଣ୍ଡୁର ଅତ୍ୟାଚାର ନ ସହିପାରି ଦଳ ଛାଡ଼ିଦେଲେ। ଆଉ ନିଜକୁ ସଚ୍ଚୋଟ ପ୍ରମାଣ କରିବା ପାଇଁ ୟା ତ ବିଜେପିରେ ମିଶିଗଲେ, ୟା ତ କଂଗ୍ରେସରେ ମିଶିଗଲେ। ଆଉ ଯେତିକି ବଳିଲେ ସେ ବିଚାରା ପାଣ୍ଡୁର ଚାଟୁକାର ହେଇକି ପଡ଼ିକି ରହିଲେ, ନା ଗାଇକି ନା ମାଇକି। ତମାନେ ତ ଗୋଟେ ଅନୁମାନ କରି ଦେଖ, ଦୀର୍ଘ 20 ବର୍ଷ ଭିତରେ ଓଡ଼ିଶାବାସୀ ଯେତିକି ଭ୍ରଷ୍ଟାଚାର ନୋଟିସ୍ କରିନଥିଲେ, ପାଣ୍ଡୁ ଆସିବାର 5 ବର୍ଷ ଭିତରେ ତା ଦି ଡବଲ ହେଇଗଲା। ଆଉ ଓଡ଼ିଶାବାସୀ ତାକୁ ଭଲ ଭାବରେ ନୋଟିସ୍ କଲେ। ସେ ମନ୍ଦିର ନବୀକରଣଠୁ ନେଇକି ଯେ ଖଣି, ଲ୍ୟାଣ୍ଡ ମାଫିଆ, ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ଡବଲ ଘୋଟାଲା ଚାଲିଲା। ଆଉ ସେ ସବୁ ଜାଗାରେ ଗୋଟିଏ ନା ନୋଟିସ୍ ହେଲା, ସେ ହେଉଛି ଭିକେ ପାଣ୍ଡିଆନ। ଲୋକ ଆଉ ଓଲ୍ଡ ଟାଇମ୍ରେ ନାହାନ୍ତି ଭାଇ, ଲୋକ ଆଡ଼ଭାନ୍ସ ହେଲେଣି। ଏମିତି ବି ସୋସିଆଲ ମିଡ଼ିଆର ଯୁଗ, ଗୁଗଲ ସବୁ କହୁଛି। କ'ଣ ଶୈଳେନ୍ଦ୍ର ଭାଇ, ଠିକ୍ କହିଲି ନା? ଓ ସରି, ତମେ ବି ପାଣ୍ଡୁର ଚା। ଓ ଦିଦି, ଯେତେ ଛାତ ଉପରେ ଅଛନ୍ତି, ଚା ଦେଇ ଦେଇକି ଆସ। ଇଏ ତ ଗଲା ପ୍ରଥମ କାରଣ। ରାଜ୍ୟ ମୁଖିଆ ହାରିବାର ଦ୍ୱିତୀୟ କାରଣ ହେଉଛି ତାଙ୍କ ଦଳୀୟ କର୍ମୀମାନଙ୍କର ଗର୍ବ। ଓ ହୋ ହୋ ହୋ, କୁହନି କୁହନି, ଇଲେକ୍ସନ ପୂର୍ବରୁ ଏମାନେ ଘୋଷଣା କରିଦେଲେ, ଆମ ବରାବରରେ କେହି ନାହିଁ, ଆମ ବାଳକୁ ବି କେହି ବଙ୍କା କରିପାରିବେନି।
ଜନତା ଦଳର କେହି ବାଳ ବି ବଙ୍କା କରିପାରିବ ନା।
ଆଉ ତାମିଲ ପାଣ୍ଡାର କେତେଟା ଚାଟୁକାର ସୋସିଆଲ ମିଡ଼ିଆରେ ଇଏ ବି କହିଦେଲେ, ଆମେ ଯଦି କୁକୁର ବେକରେ ବି ଗେଣ୍ଡା ଦଳର ପତାକା ଗୋଳେଇକି ଛାଡ଼ିବୁ ନା, ସିଏ ବି ଇଲେକ୍ସନ ଜିତିକି ପଳେଇ ଆସିବ। ହଁ, ଏତେ ଗର୍ବ। ଏବେ କ'ଣ ହେଲା? ମେଣ୍ଢା, ସରି, ମଣିଷ ବେକରେ ବି ଗୋଳେଇକି ଛାଡ଼ିଲା, ସେମାନେ ଜିତିକି ଆସିପାରିଲେନି। ବାବୁରେ, ଭଗବାନ ରାବଣ ଭଳିଆ ଏତେ ବଡ଼ ବିଦ୍ୱାନର ବି ଗର୍ବ ସହିଲେନି, ତମେ ତ ବାଳ ମଣିଷ ମାତ୍ରକ, ତମେ କେମିତି ଗର୍ବ କରୁଥିଲ ୟାର? ହଁ, ଗେଣ୍ଡା ଆମର ଗର୍ବ, ଗେଣ୍ଡା ଆମର ଗର୍ବ। ନା ତମର ଗେଣ୍ଡା କେତେବେଳେ ଗର୍ବ ଥିଲା ନା କେବେ ରହିବ। ଓଡ଼ିଶାର କେବଳ ଗୋଟିଏ ଗର୍ବ ଆଉ ଗୋଟିଏ ଗୌରବ, ସେ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। ତମମାନେ ଭଳିଆ ଏକ୍ଜାକ୍ଟ ଗର୍ବ ବିଜେପି କରୁଥିଲା, ଉତ୍ତରପ୍ରଦେଶର 70+ ସିଟ୍ କରିବ ବୋଲି। ବଟ୍ ହେଲା କ'ଣ? 29ଟା ସିଟ୍ରୁ ହାତ କାଢ଼ିକି ବସିଲା। ହଉ ଛାଡ଼, ସେମାନଙ୍କର ଫେସ୍ ଅଛି, ବ୍ୟାକଅପ୍ ପ୍ଲାନିଂ ବି ଥିଲା, ମାନେ ଯେମିତି ସେମିତି ଗୋଟିଏ ଗୋଟିଏ କରିକି ସରକାର ଗଢ଼ି ବି ନେଲେ। ହେଲେ ତମର କ'ଣ ବ୍ୟାକଅପ୍ ପ୍ଲାନିଂ ଥିଲା ଏବେ ତାମିଲ ପାଣ୍ଡୁ? ଓଡ଼ିଶାର ଆଉ ତମ ଦଳର ଲୋକ ବାଡ଼େଇ ପକେଇ ଭାବିକି ରାତାରାତି ଦିଲ୍ଲୀ ଫେରାର। ତା ଫ୍ରେଣ୍ଡ କୁତେ ପାଉ କୁଟେ କୁଟେ କୁତେ କ'ଣ ବେ ବାଳ ନା ଶଳା ଗଲା ତ ଗଲା, ଏମିତି ଗଲା, ଫେରିବାର ଆଉ ନା ଧରିଲା ନାହିଁ। ବିଚାରା ଛାମୁକୁ ବି ଏକୁଟିଆ ଛାଡ଼ିଗଲା ଯେ ଛାମୁ ଭାବୁଛନ୍ତି ମୋ ପଛପଟେ ଏବେ ଠେରା କିଏ ଲଗେଇବ। ମାନେ ମୋତେ ଅନ୍ତରରୁ ଏତେ ଅଫସୋସ ଲାଗିଲା ଯେ ଶଳାଟା ଛାମୁକୁ ଏକୁଟିଆ ଛାଡ଼ିକି ପଳେଇଲା। ଆଁ? ଏତେ ସାହସ ତାର। ପାଣ୍ଡୁ, ସରି ଗାଇସ୍, ପାଣ୍ଡୁ ନାଁରେ କଣ୍ଟ୍ରୋଲ ହେଲାନି। ଶଳା ପାଣ୍ଡୁ ବନେଇ ଦେଇଗଲା ଗେଣ୍ଡା ଦଳିଆ ମାନଙ୍କୁ ଗାଣ୍ଡୁ। ନାଇଁ ମାନେ ତମ ଭଳିଆ ଲୋକଙ୍କୁ କ'ଣ କହିବ ରେ? ମହାଭାରତରେ ଶ୍ରୀକୃଷ୍ଣ ଶଙ୍କୁନି ପଠେଇଥିଲେ କୌରବ ବଂଶକୁ ଭାଙ୍ଗିବା ପାଇଁ, କିନ୍ତୁ ଏ କଳି ଯୁଗରେ ବିଜୟ ବାଲା ତତେ ପଠେଇଥିଲେ ଗେଣ୍ଡା ଭିତରେ ରହିକି ଗେଣ୍ଡାକୁ ଫଟେଇବା ପାଇଁ।
ଆଉ ରାଜ୍ୟ ମୁଖିଆ ହାରିବାର ତୃତୀୟ କାରଣ ହେଉଛି ଆମ ଓଡ଼ିଶାରେ କେତେଟା 2 ଟଙ୍କିଆ ଭଡ଼ୁଆ ଝାଟିଆ ସେଲିବ୍ରିଟି। ଏମାନଙ୍କର ଯେଉଁ ଦୋଗଲା ମୁହଁ ନା, ଲୋକମାନଙ୍କ ମନରେ ଏମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଘୃଣା ସୃଷ୍ଟି କରେ। ଆଜି ଏ ଯେଉଁ ଆମ ଓଡ଼ିଶାରେ କେତେଟା ସୋ କଲ୍ଡ ସେଲିବ୍ରିଟି ସୋସିଆଲ ମିଡ଼ିଆକୁ ଆସିକି କାନ୍ଦିକି ଝାଳ ନାଳ ଗଳେଇକି ଧକସ କହୁଛନ୍ତି, "ନବୀନ ବାବୁ, ନବୀନ ବାବୁ ହାରିଗଲେ ପାପା।" ଶଳେ, ତମଠୁ ବଡ଼ ଭଡ଼ୁଆ ନା ମାନେ ଦୁନିଆରେ କେହି ନଥିବେ।
Good question.
ଯେତେବେଳେ ନବୀନ ବାବୁ ରାଜ୍ୟ ମୁଖିଆ ହେଇକି ଥିଲେ, ସେତେବେଳେ ତମେ ତାଙ୍କୁ ସାଇଡ୍ କରିଦେଇକି ପାଣ୍ଡିଆନ ସାର୍ଙ୍କ ସହିତ ଗ୍ରୁପ୍ ସେଲ୍ଫି, ଗ୍ରୁପ୍ ମିଟିଂ ଚାଲିଥିଲା ନା କ'ଣ? ବିଜୁବାବୁ ବିକାଶ ପୁରୁଷ ନୁହଁ, ପାଣ୍ଡିଆନ ସାର୍ ହେଉଛନ୍ତି ଆମ ଓଡ଼ିଶାର ବିକାଶ ପୁରୁଷ, ଏହା ପ୍ରଚାର କରୁଥିଲ ନା ତମେମାନେ ଶଳେ? ହଁ, ଆଉ ତମମାନଙ୍କ ଭିତରୁ କେତେଟା ଚୁତିଆ ପାଣ୍ଡିଆର ହାତ ଗୋଡ଼ ଧରି ଗୁହାରିଆ ପଡ଼ିଯାଉଥିଲ, ସେତେବେଳେ ନବୀନ ବାବୁଙ୍କ କଥା ମନେ ପଡ଼ୁନଥିଲା? ସେତେବେଳେ ନବୀନ ବାବୁଙ୍କ ପ୍ରତି ତମମାନଙ୍କ ମନରେ ଏତେ ପ୍ରେମ କୁଆଡ଼େ ଯାଇଥିଲା? ସେତେବେଳେ ପାଣ୍ଡିଆନ ସାର୍ ହେଇଥିଲେ ତମର ବିକାଶ ପୁରୁଷ। ହଁ, ନ ହେବେ ବି କ'ଣ ପାଇଁ? ଏମିତି ଫିଲ୍ମ ଲାଇନରେ କ୍ୟାରିୟର ଚାଲୁନି, ସେମିତି ପାଣ୍ଡିଆନ ସାର୍ଙ୍କର ହାତ ଗୋଡ଼ ଧରିକି ଟିକେ ଘୋଷାଡ଼ି ହେଇଗଲେ ଖଣ୍ଡେ ଅଧେ ଟିକଟ ମିଳିଯାଇଥାନ୍ତା, ଆମେ ବି ଟିକେ ଓଡ଼ିଶାକୁ ଲୁଟି ଦେଇଥାନ୍ତୁ। ହଁ, ଏ ଚିନ୍ତାଧାରା ଥିଲା ନା ତମମାନଙ୍କର? ତମ ଭଳିଆ ସୋ କଲ୍ଡ ସେଲିବ୍ରିଟି ମାନଙ୍କର ଅସଲିୟତ କିଏ ଜାଣୁ କି ନ ଜାଣୁ, ମୁଁ ଭଲ ଭାବରେ ଜାଣିଛି। ଆଉ କେତେଟା ତାମିଲ ପାଣ୍ଡର ମେଣ୍ଢା କିଛି ଦିନ ହେବ ମୋ କମେଣ୍ଟ ସେକ୍ସନରେ ବାଡ଼େଇ ଛିଟି ହେଉଛନ୍ତି, କ'ଣ ପାଇଁ ରେ? ଆରେ, ତମ ବିକାଶ ପୁରୁଷ, ତମ ଧରମ ବାପା ପରା ତମକୁ ଜି ମାରି ଦେଇକି ଗଲା ଦିଲ୍ଲୀ। ଯାଉନ ତା ପଛରେ ଭୋ ସରି ବକଚୋଦି କରିବ, ମୋ ପଛରେ କାହିଁ ପଡ଼ିଛ? କ'ଣ ପାଇଁ ରେ? ମୁଁ ହରେଇଦେଲି? ଆଁ, ମୁଁ ଗୋଟେ ନିରୀହ ପିଲାଟେ, ମୁଁ ଲୋକମାନଙ୍କର ମାଇଣ୍ଡ ମ୍ୟାନିପୁଲେଟ୍ କରିଦେଉଛି।
ଭଗବାନ।
ଭାଇ, ସତ ନା ସମସ୍ତଙ୍କୁ ବାଧେ, କିନ୍ତୁ ଯାହା ବି ହେଉଛି ହଉ, ମୁଁ କହିବି ମାତ୍ର ଲାଷ୍ଟ ଗୋଟେ କଥା କହିବି। ଆଉ ଏ ତାମିଲ ପାଣ୍ଡୁ ଓଡ଼ିଶାରୁ ବାଇ ବାଇ କରିବାରେ ଯେଉଁ ଭାଇମାନେ ମୋ ଚାଟଶାଳୀକି ଆସିଛ ଆଉ ମୋ ସାଥିରେ ଠିଆ ହେଇଛ, ତମମାନଙ୍କୁ ଲଭ୍ you ୟାର।